ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 19, ବୁଧବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶରୁ ଆଜିକର 20ଟି ବଡ଼ ଖବର। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବାହ୍ନ 11ଟା 30ରେ ଫଳାଫଳ ପ୍ରକାଶ ପାଇବ। କରୋନା କଟକଣା ପାଇଁ ଗତ ବର୍ଷ ଅପେକ୍ଷା ଏଥର 3 ମାସ ବିଳମ୍ବରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। ନମ୍ବର 2, ଘରୋଇ ବିଦ୍ୟାଳୟରେ ଦୁର୍ବଳ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ମିଳିବ 25% ସଂରକ୍ଷଣ। ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନାମଲେଖା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25% ସଂରକ୍ଷଣ ମିଳିବ। ପୂର୍ବରୁ ବିଦ୍ୟାଳୟ ସ୍ତରରେ ନାମଲେଖା ପାଇଁ ବିଦ୍ୟାର୍ଥୀ ମନୋନୟନ କରାଯାଇଥିଲା। ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ମନୋନୟନ କରାଯିବ। +2 ନାମଲେଖା ଆବେଦନ ଭଳି ଅନଲାଇନରେ ଏହି 25% ସିଟ୍ ପାଇଁ ବିଦ୍ୟାର୍ଥୀ ଆବେଦନ କରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଭାଗ ପକ୍ଷରୁ ଅନଲାଇନରେ ବିଦ୍ୟାର୍ଥୀ ମନୋନୟନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପୂର୍ବରୁ ଶିକ୍ଷାନୁଷ୍ଠାନ ନିଜ ସ୍ତରରେ ଛାତ୍ରଛାତ୍ରୀ ମନୋନୟନ କରିବା ଯୋଗୁଁ ଏଥିରେ ବ୍ୟାପକ ଦୁର୍ନୀତି ହେଉଥିବାର ବିଦ୍ୟାର୍ଥୀ ଏବଂ ଅଭିଭାବକ ଅଭିଯୋଗ କରିଥିଲେ। ଏଥିରେ ସ୍ୱଚ୍ଛତା ଆଣିବା ସହିତ ଏହି ପ୍ରସଙ୍ଗକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ। ନମ୍ବର 3, ଖୋର୍ଦ୍ଧା ଗଞ୍ଜାମରେ ହେବନି ଏ ବର୍ଷ ଗଣେଶ ପୂଜା। କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଏବର୍ଷ ହେବନି ଗଣେଶ ପୂଜା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପୂଜା ଉପରେ ରୋକ ଲଗାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ସେ ଲୋକମାନଙ୍କୁ ଏଥିପାଇଁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଦୋକାନ ବଜାରରେ ମଧ୍ୟ ସାମାଜିକ ଦୂରତା ନିୟମ ପାଳନ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ଗଣେଶ ପୂଜା ହେବନି ବୋଲି କହିଛନ୍ତି ଜିଲ୍ଲାପାଳ ସନତ କୁମାର ମହାନ୍ତି। ପୂର୍ବରୁ ମଧ୍ୟ ଗଜପତି, କଟକ ଏବଂ ଭୁବନେଶ୍ୱରରେ ଗଣେଶ ପୂଜା କରାଯିବନି ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ନମ୍ବର 4, ଭୁବନେଶ୍ୱର କଟକରେ ଗଣେଶ ପୂଜା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭୁବନେଶ୍ୱର ଏବଂ କଟକରେ ଗଣେଶ ପୂଜା ବନ୍ଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଛି। କଟକ ବୁଢ଼ା ଗଣେଶ ପୂଜା କମିଟିର ସଭାପତି ଶିବେନ୍ଦ୍ର ହୋତା ଏହି ମାମଲା ଦାୟର କରିଛନ୍ତି। ଟ୍ୱିନ୍ ସିଟିରେ ଗଣେଶ ପୂଜା କରିବା ପାଇଁ ଅନୁମତି ଦେବାକୁ ଏହି ମାମଲାରେ ଉଲ୍ଲେଖ କରାଯାଇଛି। ଏହି ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ କମିଶନର, କଟକ ଜିଲ୍ଲାପାଳ, କଟକ ଡିସିପି ଏବଂ ସିଏମ୍ସି କମିଶନର ଆଦିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାରେ ଦର୍ଶାଯାଇଛି, ପୂଜା ପାର୍ବଣ ଏବଂ ପରମ୍ପରା ପାଳନ ହେଉଛି ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର। ତେଣୁ ଜଣକୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। କରୋନା କଟକଣା ଭିତରେ ଟ୍ୱିନ୍ ସିଟିରେ ପୂଜା ପାଳନ ପାଇଁ ଅନୁମତି ପ୍ରଦାନ କରିବାକୁ କୋର୍ଟକୁ ଆବେଦନ କରିଛନ୍ତି। ନମ୍ବର 5, ରାଜ୍ୟରେ ୟୁରିଆର ଘୋର ଅଭାବ, ଯୋଗାଇବାକୁ କେନ୍ଦ୍ରକୁ ଅନୁରୋଧ କଲେ କୃଷି ମନ୍ତ୍ରୀ। ରାଜ୍ୟରେ ୟୁରିଆ ସାରର ଘୋର ଅଭାବ। ଯେଉଁଠି ୟୁରିଆ ବସ୍ତା 300ରୁ 400 ଟଙ୍କା ବିକ୍ରି ହେବା କଥା, ତାହା କଳାବଜାରରେ 800ରୁ 900 ଟଙ୍କାରେ ବିକ୍ରି ହେଉଛି। କେଉଁଠି କେଉଁଠି ସାର ପାଇଁ ପିଟାପିଟି ବି ହେଉଛନ୍ତି ଚାଷୀ। ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରାୟ 1 ଲକ୍ଷ ଟନ୍ ୟୁରିଆର ଆବଶ୍ୟକତା ରହିଛି। ଏହି ସ୍ଥିତିରେ ରାଜ୍ୟକୁ ଅଧିକ ୟୁରିଆ ଯୋଗାଇବା ନିମନ୍ତେ ଅନୁରୋଧ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। କେନ୍ଦ୍ର ସରକାରଙ୍କ ରାଜ୍ୟ ରାସାୟନ ଏବଂ ସାର ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ରାଜ୍ୟ କୃଷି ମନ୍ତ୍ରୀମାନଙ୍କ ସହିତ ବୈଠକରେ ବିଭିନ୍ନ ରାଜ୍ୟର କୃଷି ଏବଂ ସାର ଯୋଗାଣ ସ୍ଥିତି ଅନୁଧ୍ୟାନ ଅବସରରେ ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ଏପରି ଅନୁରୋଧ କରିଛନ୍ତି। ନମ୍ବର 6, ଆଜି ଆଉ ଏକ ଲଘୁଚାପ। 23 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହେବା ସହିତ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆଜିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଆଜି ଏବଂ ଆସନ୍ତାକାଲି ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସଜାଗ ରହିବାକୁ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। 933 ଗାଁ ପ୍ରଭାବିତ ଏବଂ 1971 ହେକ୍ଟର ଜମି କ୍ଷତିଗ୍ରସ୍ତ। ଦୀର୍ଘ 6 ଦିନ ଧରି ପାଣିରେ ବୁଡ଼ି ରହିଥିବା କଙ୍ଗାରୁକଣ୍ଡା ପୋଲ ଉପରୁ ଖସିଲା ବନ୍ୟା ଜଳ। ବନ୍ୟା ଜଳ ଖସିବାରୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ ବନ୍ୟା ଜଳରେ ଏବେ ବି ବୁଡ଼ି ରହିଛି ମୋଗି ପଏଣ୍ଟ ସହିତ ପୁରୁଣା ମୋଟୁ ଅଞ୍ଚଳ। ଗୋଦାବରୀ ନଦୀର ଜଳସ୍ତର 63ରୁ 53 ଫୁଟକୁ ହ୍ରାସ ପାଇଛି। ଆଉ ଗତକାଲି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ସର୍ଭେ ପରେ ମନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ 933 ଗାଁ ପ୍ରଭାବିତ ହୋଇଛି। ଏହା ସହିତ 1971 ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 321ଟି ଘର ମଧ୍ୟ ଭାଙ୍ଗିଯାଇଛି। ତେବେ 7 ଦିନ ଭିତରେ ସର୍ଭେ କରି କ୍ଷତିଗ୍ରସ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇବାର 48 ଘଣ୍ଟା ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ନମ୍ବର 8, ପାକିସ୍ତାନ ସୀମାରେ ମୁତୟନ ହେଲା ତେଜସ୍। ଚୀନ ସୀମାକୁ ଲାଗିଥିବା ସୀମାରେ ବିପଦ ଆଶଙ୍କା ବଢ଼ି ଚାଲିଥିବା ବେଳେ ପାକିସ୍ତାନ ପଟୁ ମଧ୍ୟ ବରାବର ବିପଦ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଉଭୟ ଉତ୍ତର ଏବଂ ପଶ୍ଚିମ ସୀମାରେ ସାମରିକ ପ୍ରସ୍ତୁତି ଜାରି ରଖିଛି। ଲଦାଖ ସୀମାରେ ସୁଖୋଇ, ଜାଗୁଆର, ରାଫେଲ ପରି ଯୁଦ୍ଧ ବିମାନ ମୁତୟନ କରିବା ପରେ ଏବେ ପାକିସ୍ତାନ ସୀମାରେ ତେଜସ୍ ଲଢୁଆ ବିମାନ ମୁତୟନ କରାଯାଇଛି। ଏଲ୍ସିଏ ତେଜସ୍ର ଗୋଟିଏ ସ୍କ୍ୱାଡ୍ରନ ବିମାନ ପଶ୍ଚିମ ସୀମାରେ ଫରୱାର୍ଡ ବେସ୍ଗୁଡ଼ିକରେ ମୁତୟନ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏଲ୍ସିଏ ତେଜସ୍ ରାଷ୍ଟ୍ରାୟତ୍ତ ସଂସ୍ଥା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଛି। 83ଟି ଏଲ୍ସିଏ କିଣିବାକୁ ଭାରତୀୟ ସେନା ଅର୍ଡର ଦେଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସ୍ୱାଧୀନତା ଦିବସ ପ୍ୟାରେଡ୍ ଅବସରରେ ଏଲ୍ସିଏକୁ ପ୍ରଶଂସା କରିବା ସହିତ 83 ବିମାନ ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ନମ୍ବର 9, ଭାରତ ସହିତ ଡୋନାଲ୍ଡ ଟ୍ରମ୍ପ ଯେଭଳି ସମ୍ପର୍କ ବଢ଼ାଇଛନ୍ତି, ଅନ୍ୟ କେଉଁ ଆମେରିକୀୟ ରାଷ୍ଟ୍ରପତିଙ୍କ ଅମଳରେ ତାହା ହୋଇନାହିଁ, କହିଲା ହ୍ୱାଇଟ୍ ହାଉସ୍। ଭାରତ ସହିତ ଆମେରିକାର ବନ୍ଧନ ଏବଂ କ୍ରମବର୍ଦ୍ଧିଷ୍ଣୁ ସହଭାଗିତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଭଳି ମଜବୁତ କରିଛନ୍ତି, ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ଶାସନ କାଳରେ ତାହା ହୋଇନଥିବାର କଥା କହିଛି ହ୍ୱାଇଟ୍ ହାଉସ୍। ତେବେ ଆଗାମୀ ବର୍ଷମାନଙ୍କରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ସହଭାଗିତାକୁ ଗଢ଼ି ଚାଲିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ସୋମବାର ଦିନ ହ୍ୱାଇଟ୍ ହାଉସ୍ର ଜାତୀୟ ନିରାପତ୍ତା ପରିଷଦର ଜଣେ ବରିଷ୍ଠ ପ୍ରଶାସନିକ କର୍ମଚାରୀ କହିଛନ୍ତି, ଗତ 3.5 ବର୍ଷ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ସମ୍ପର୍କକୁ ପ୍ରାଥମିକତା ଦେଇ ସହଭାଗିତାର ସମସ୍ତ ଦିଗକୁ ସମ୍ପ୍ରସାରଣ କରିବାକୁ କାମ କରିଛନ୍ତି। ନମ୍ବର 10, ଡ୍ରିମ୍ ଇଲେଭେନ୍ ହେଲା ଆଇପିଏଲ୍ର ମୁଖ୍ୟ ପ୍ରୟୋଜକ। ଡ୍ରିମ୍ ଇଲେଭେନ୍ ହେଲା ଆଗାମୀ ଆଇପିଏଲ୍ର ମୁଖ୍ୟ ପ୍ରୟୋଜକ। ଚାଇନିଜ୍ ମୋବାଇଲ ନିର୍ମାତା ଭିଭୋ ଏହି ପଦରୁ ଓହରିଯିବା ପରେ ଡ୍ରିମ୍ ଇଲେଭେନ୍ ଏହି ସ୍ଥାନ ନେଇଛି। ଏନେଇ ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ ପାଇଁ ଡ୍ରିମ୍ ଇଲେଭେନ୍ ମୁଖ୍ୟ ପ୍ରୟୋଜକ ସାଜିବ। ଡ୍ରିମ୍ ଇଲେଭେନ୍ ଏଥିପାଇଁ ବିସିସିଆଇକୁ 250 କୋଟି ଟଙ୍କା ଦେବ ବୋଲି ସ୍ଥିର ହୋଇଛି। ଏହା ପୂର୍ବରୁ ଭିଭୋ ଆଇପିଏଲ୍ର ପ୍ରୟୋଜକ ରହିଥିଲା। ହେଲେ ଚାଇନିଜ୍ ଦ୍ରବ୍ୟକୁ ନେଇ ଭାରତରେ ଦେଖାଦେଇଥିବା ଅସନ୍ତୋଷ ପାଇଁ ଭିଭୋ ଆଇପିଏଲ୍ ପ୍ରୟୋଜକରୁ ଓହରି ଯାଇଥିଲା। ପରେ ଏଥିପାଇଁ ବିସିସିଆଇ ଟେଣ୍ଡର ଆହ୍ୱାନ କରିଥିଲା, ଯେଉଁଥିରେ ବାଜି ମାରିଛି ଡ୍ରିମ୍ ଇଲେଭେନ୍। ନମ୍ବର 11, ଚାରି ଖେଳାଳିଙ୍କୁ ମିଳିବ ରାଜୀବ ଗାନ୍ଧୀ ଖେଳରତ୍ନ। କ୍ରିକେଟର ରୋହିତ ଶର୍ମା ସାମିଲ। ଭାରତୀୟ କ୍ରିକେଟର ରୋହିତ ଶର୍ମା ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ। ତାଙ୍କ ସହିତ ଆଉ ତିନି ଜଣ ଖେଳାଳି ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପାଇବେ। ଏନେଇ ଚୟନ କମିଟି ସେମାନଙ୍କୁ ଚୟନ କରିଥିବାର ଜଣାପଡ଼ିଛି। ତେବେ ରୋହିତଙ୍କ ବ୍ୟତୀତ ରେସଲର ବିନେଶ ଫୋଗଟ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଏବଂ ପାରା ଅଲିମ୍ପିକ୍ସ ଚାମ୍ପିୟନ ମାରିଆପାନ ଥେଙ୍ଗାବାଲୁଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ମିଳିବା ନେଇ ସ୍ଥିର କରାଯାଇଛି। ଚଳିତ ବର୍ଷ ଏହି ପୁରସ୍କାର ଉତ୍ସବ ଅନଲାଇନ୍ ଜରିଆରେ ଆୟୋଜନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରୟାସରେ ପୁରସ୍କାର ପ୍ରଦାନ ଉତ୍ସବ ହୋଇପାରେ। ଏପରି ହେଲେ ଖେଳାଳିମାନେ ଅନଲାଇନ୍ ଜରିଆରେ ଉତ୍ସବରେ ସାମିଲ ହେବା ସହିତ ପୁରସ୍କାର ମଧ୍ୟ ଗ୍ରହଣ କରିବେ। ନମ୍ବର 12, ସୁଶାନ୍ତ କେସ୍ର ତଦନ୍ତ କରିବ କିଏ, ମୁମ୍ବାଇ ପୋଲିସ ନା ସିବିଆଇ? ଆଜି ହେବ ନିଷ୍ପତ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇବେ। ସର୍ବୋଚ୍ଚ ନ୍ୟାୟାଳୟ ଏହା ସ୍ଥିର କରିବେ ଯେ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ ସିବିଆଇ କରିବ ନା ମୁମ୍ବାଇ ପୋଲିସ। ବିହାର ସରକାର ପାଟନାରେ ରୁଜୁ ଏଫଆଇଆରକୁ ସିବିଆଇକୁ ହସ୍ତାନ୍ତର କରିସାରିଛି। ଅପରପକ୍ଷେ ମହାରାଷ୍ଟ୍ର ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେବାକୁ ପ୍ରବଳ ବିରୋଧ କରୁଛି। ଉଚ୍ଚତମ ନ୍ୟାୟାଳୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ପୂର୍ବାହ୍ନ 11ଟାରେ ନିଷ୍ପତ୍ତି ଶୁଣାଇବେ। ରିୟା ପାଟନାରେ ରୁଜୁ ମାମଲା ମୁମ୍ବାଇ ସ୍ଥାନାନ୍ତର କରିବାକୁ କୋର୍ଟରେ ଦାବି କରିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଗତ ମଙ୍ଗଳବାର ଶୁଣାଣିରେ ରାୟ ସଂରକ୍ଷିତ ରଖିଥିଲେ। ବିଚାରପତି ହୃଷିକେଶ ରାୟଙ୍କ ପୀଠ ଏହି ହାଇପ୍ରୋଫାଇଲ୍ କେସ୍ର ଶୁଣାଣି କରୁଛନ୍ତି। ନମ୍ବର 13, ଜିନପିଙ୍ଗଙ୍କ ବିରୋଧରେ ଚୀନରେ ଉଠିଲା ସ୍ୱର। ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି। ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଏବେ ନିଜ ଦେଶରେ ହନ୍ତସନ୍ତ ହେବାକୁ ପଡ଼ିଛି। ଦେଶ ଭିତରେ ଜିନପିଙ୍ଗଙ୍କ ବିରୋଧରେ ଉଠିଲା ବିରୋଧର ସ୍ୱର। ଲୋକେ ଜିନପିଙ୍ଗଙ୍କ ଉପରେ ଦେଶ ଏବଂ ପାର୍ଟିକୁ ବର୍ବାଦ କରୁଥିବାର ଅଭିଯୋଗ କରିଛନ୍ତି। ଚୀନର ପ୍ରସିଦ୍ଧ ସେଣ୍ଟ୍ରାଲ ପାର୍ଟି ସ୍କୁଲ ପୂର୍ବତନ ପ୍ରଫେସର ତଥା ଚୀନ କମ୍ୟୁନିଷ୍ଟ ପାର୍ଟିର ନେତା କାଇସିଆ ଅଭିଯୋଗ କରିଛନ୍ତି ଯେ ଜିନପିଙ୍ଗ ମାଫିଆ ବସ୍ ହେବାକୁ ଚେଷ୍ଟା କରୁଛନ୍ତି। ଚୀନ ରାଷ୍ଟ୍ରପତିଙ୍କୁ ସମାଲୋଚନା କରାଯାଉଥିବାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏହାପରେ କାଇସିଆଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଛି। ନମ୍ବର 14, ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ, ଏମ୍ସରେ ଭର୍ତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ। କରୋନାରୁ ସୁସ୍ଥ ଭାବରେ ପୁଣିଥରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅମିତ ଶାହା। ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଗତକାଲି ରାତିରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି। ସେଠାରେ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ କିଛି ଦିନ ତଳେ ଅମିତ ଶାହା କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 14 ତାରିଖରେ ସେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ଗତକାଲି ଅସୁସ୍ଥତା କାରଣରୁ ତାଙ୍କୁ ପୁଣିଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 15, କାଲି 2239 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533କୁ ବୃଦ୍ଧି।
ଗତକାଲି ରାଜ୍ୟରେ ଆଉ 2239 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଏବଂ ସ୍ଥାନୀୟ ଅଞ୍ଚଳରୁ 823 ଜଣ ଆକ୍ରାନ୍ତ ଥିବାର ଜଣାପଡ଼ିଛି। 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419, ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117, ଅନୁଗୁଳ ଜିଲ୍ଲାରୁ 6, ବରଗଡ଼ରୁ 51, ଭଦ୍ରକରୁ 73, ବଲାଙ୍ଗୀରରୁ 66, ବୌଦ୍ଧରୁ 53, ଢେଙ୍କାନାଳରୁ 36, ଗଜପତିରୁ 42, ଜଗତସିଂହପୁରରୁ 26, ଯାଜପୁରରୁ 75, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 21, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 72, କୋରାପୁଟ ଜିଲ୍ଲାରୁ 91, ମାଲକାନଗିରିରୁ 55, ମୟୂରଭଞ୍ଜରୁ 80, ନବରଙ୍ଗପୁରରୁ 14, ନୂଆପଡ଼ାରୁ 8, ପୁରୀରୁ 40, ସମ୍ବଲପୁର ଜିଲ୍ଲାରୁ 53, ସୋନପୁରରୁ 24 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 64 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, କରୋନାରେ ଆଖି ବୁଜିଲେ ଆଉ 9 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି। ରାଜ୍ୟରେ ଗତକାଲି କରୋନାରେ ଆଖି ବୁଜିଲେ ଆଉ 9 ଜଣ ରୋଗୀ। ଏଥିସହିତ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଏ 9 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣ ରହିଛନ୍ତି। ସେହିପରି ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏଥିସହିତ ମାଲକାନଗିରି, ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ଲେଖାଏଁ କରୋନା ରୋଗୀ ପ୍ରାଣ ହରାଇଛନ୍ତି ବୋଲି ସୂଚନା ମିଳିଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ ଏହି ସଂଖ୍ୟା 49 ଏବଂ କଟକରେ 18, ଗଜପତିରେ 16, ରାୟଗଡ଼ାରୁ 17 ଏବଂ ସୁନ୍ଦରଗଡ଼ରୁ 22 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 17, ରାଜ୍ୟରେ ସୁସ୍ଥ ହେଲେ 1535 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 45,314। ଗତକାଲି ରାଜ୍ୟରେ ଆଉ 1535 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 45,314ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 287, ସୁନ୍ଦରଗଡ଼ରୁ 178, ଗଞ୍ଜାମରୁ 156, କନ୍ଧମାଳରୁ 105, ପୁରୀରୁ 96, କଟକରୁ 84, କୋରାପୁଟରୁ 73, ବରଗଡ଼ରୁ 70, ନୟାଗଡ଼ରୁ 63, ମାଲକାନଗିରିରୁ 58, ବାଲେଶ୍ୱରରୁ 52, ସେହିପରି କଳାହାଣ୍ଡିରୁ 47, ଭଦ୍ରକରୁ 42, ଯାଜପୁରରୁ 39, ଗଜପତିରୁ 27, କେନ୍ଦ୍ରାପଡ଼ାରୁ 20, ସମ୍ବଲପୁରରୁ 20, ଝାରସୁଗୁଡ଼ାରୁ 19, ମୟୂରଭଞ୍ଜରୁ 17, କେନ୍ଦୁଝରରୁ 17, ଢେଙ୍କାନାଳରୁ 15, ରାୟଗଡ଼ାରୁ 14, ନବରଙ୍ଗପୁରରୁ 13, ବଲାଙ୍ଗୀରରୁ 7, ବୌଦ୍ଧରୁ 7, ଜଗତସିଂହପୁରରୁ 6, ନୂଆପଡ଼ାରୁ 2 ଏବଂ ସୋନପୁରରୁ ଜଣେ ଆରୋଗ୍ୟ ଲାଭ କରିଛନ୍ତି। କରୋନା ଟେଷ୍ଟିଂରେ ଓଡ଼ିଶା ନମ୍ବର 1। ଦୈନିକ କରାଯାଉଛି 50,000ରୁ ଅଧିକ ଟେଷ୍ଟ। ନମୁନା ପରୀକ୍ଷାରେ ଆଗରେ ରହିଛି ଓଡ଼ିଶା। ଗତ 3 ଦିନ ଧରି ରାଜ୍ୟରେ ପ୍ରତିଦିନ 50,000 ଅଧିକ ନମୁନା ପରୀକ୍ଷା କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 50,525 ନମୁନା ପରୀକ୍ଷା ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ ମହାପାତ୍ର। ଗତକାଲି ରାଜ୍ୟରେ ହୋଇଥିବା ଟେଷ୍ଟ ମଧ୍ୟରୁ 5106ଟି ଆରଟିପିସିଆର୍ ଟେଷ୍ଟ ହୋଇଥିବା ବେଳେ 45,343ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସେହିପରି ଗତକାଲି ରାଜ୍ୟରେ 76ଟି ଟ୍ରୁନାଟ୍ ପରୀକ୍ଷା ହୋଇଛି ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ନମୁନା ପରୀକ୍ଷା ସଂଖ୍ୟା 10 ଲକ୍ଷ ପାର କରିଛି। ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଏହାର ହାର ଯଥେଷ୍ଟ ଭଲ ରହିଛି। ପ୍ରତି 10 ଲକ୍ଷ ଲୋକରେ ଓଡ଼ିଶାରେ 1096ଟି ଟେଷ୍ଟ ହେଉଛି। ଏହି ତାଲିକାରେ ଓଡ଼ିଶା ଉପରକୁ କର୍ଣ୍ଣାଟକ, ବିହାର, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ଆଦି ରହିଛନ୍ତି। ନମ୍ବର 19, ସମୁଦ୍ରରୁ 7 ଫୁଟ ରକେଟ୍ ଉଦ୍ଧାର କଲେ ମତ୍ସ୍ୟଜୀବୀ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରୁ ରକେଟ୍ ଉଦ୍ଧାର। 7 ଫୁଟ ଲମ୍ବର ଏହି ରକେଟ୍ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଗାଁର ମତ୍ସ୍ୟଜୀବୀମାନେ ସମୁଦ୍ରରୁ 7 ଫୁଟ ରକେଟ୍ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ଗାଁକୁ ଆଣି ବାଲେଶ୍ୱରସ୍ଥିତ ଡିଆର୍ଡିଓକୁ ଖବର ଦେଇଥିଲେ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ କିଛି ମତ୍ସ୍ୟଜୀବୀ ଅଜଣା ବସ୍ତୁ ସମୁଦ୍ରରେ ଭାସୁଥିବାର ଦେଖିଥିଲେ। ଏହାପରେ ଦଉଡ଼ି ସହାୟତାରେ ଲଞ୍ଚରେ ବାନ୍ଧି କୂଳକୁ ଆଣିଥିଲେ। ପରେ ଏହା ଏକ ରକେଟ୍ ବୋଲି ଜାଣିବାକୁ ପାଇଥିଲେ। ପରେ ବାଲେଶ୍ୱରସ୍ଥିତ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ବା ଡିଆର୍ଡିଓକୁ ଖବର ଦେଇଥିଲେ। ନମ୍ବର 20, ଭାରତ ପାଇଁ ଭଲ ଖବର। ଶେଷ ପର୍ଯ୍ୟାୟରେ ଭାରତର ଭ୍ୟାକ୍ସିନ୍। ଆଜି ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ। କରୋନାକୁ ନେଇ ଆସିଲା ଭଲ ଖବର। ଶେଷ ପର୍ଯ୍ୟାୟରେ ଭାରତର କରୋନା ଭ୍ୟାକ୍ସିନ୍। ଆଜି କରାଯାଇପାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ତେବେ ଦେଶରେ ତିନୋଟି କୋଭିଡ ଭ୍ୟାକ୍ସିନ୍ ଉପରେ ଗବେଷଣା ଚାଲିଛି, ଯେଉଁଥିରୁ ଗୋଟିଏ ଭ୍ୟାକ୍ସିନ୍ ଦିନେ କିମ୍ବା 2 ଦିନ ମଧ୍ୟରେ ଶେଷ ପର୍ଯ୍ୟାୟ ଟ୍ରାଏଲରେ ପହଞ୍ଚିବ। କିନ୍ତୁ ଏହା କେବେ ବଜାରରେ ଉପଲବ୍ଧ ହେବ କିମ୍ବା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା 20ଟି ଗେଟ୍। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାର ଜଳସ୍ତର 615.95 ଫୁଟ ରହିଛି। ସେପଟେ 20ଟି ଗେଟ୍ ଦେଇ 3,22,950 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜଳଭଣ୍ଡାରକୁ 2,89,582 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ବର୍ଷା ତଥା ଜଳଭଣ୍ଡାରକୁ ଜଳ ପ୍ରବେଶ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ 20ଟି ଗେଟ୍ ଖୋଲିଛନ୍ତି। ତେବେ ଗୋଟିଏ ପଟେ ବର୍ଷା ଏବଂ ଅନ୍ୟପଟେ ଜଳପତନ ବୃଦ୍ଧି ଗେଟ୍ ଖୋଲିବାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ଆଡମିଟ୍ କାର୍ଡ download ପାଇଁ ଏନ୍ଟିଏର ବିଜ୍ଞପ୍ତି।
ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବିଦ୍ୟାର୍ଥୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ନ୍ୟାସନାଲ ଟ୍ରେନିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ୱେବସାଇଟ୍ jeemain.nta.nic.inକୁ ଯାଇ ନିଜର ଆଡମିଟ୍ କାର୍ଡ ଏବଂ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ କୁହାଯାଇଛି।